Hello viewers, I am Jagannath and you are watching my channel Jagannath Technical Classes. So my dear students, in our previous lecture video, we are already discussed the equation of a line in slope intercept form. ଠିକ ତ ସେଥିରେ କ'ଣ ଥିଲା ନା କିଛି ସ୍ଲୋପ୍ ଦିଆହେଇଥିଲା ଆଉ ଇଣ୍ଟରସେପ୍ଟ ଦିଆହେଇଥିଲା ଆଉ ଫାଇନାଲି ଆମେ କ'ଣ କାଢୁଥିଲେ ଛୁଆମାନେ ନା ଇକ୍ୱେସନ୍ କାଢୁଥିଲେ। ଠିକ ତ ଯାହାର କିଛି ଡାଉଟ୍ ଅଛି ତ ପ୍ଲିଜ୍ ଯାଇକି ସେଇ ଭିଡ଼ିଓକୁ ୱାଚ୍ କର ହେଲା। So today we are start a new cases on equation of a line and that is what the point slope form. ଠିକ ତ ଆମକୁ ପଏଣ୍ଟ ଦିଆ ହେଇଥିବ ଆଉ ତାର ସ୍ଲୋପ ଦିଆ ହେଇଥିବ ଆଉ ଫାଇନାଲି ଛୁଆମାନେ କ'ଣ କାଢିବା ନା ଇକ୍ୱେସନ୍ କାଢିବା। ଠିକ ହଉ ତ ଦେଖ, the equation of a line with slope m and passing through a point x1 y1 is given by what? The y minus y1 equal to m into x minus x1, and here the m is the what? Na slope of a line. Okay, ଆଉ x1 y1 ହଉଛି given data, ତାମାନେ କିଛି ବି ଗୋଟେ ପଏଣ୍ଟର ଡାଟା ଦିଆହେଇଥିବ ବା କୋଅର୍ଡିନେଟ ଦିଆହେଇଥିବ। ଠିକ ହଉ ତ ଛୁଆମାନେ ଭଲସେ ଟିକେ ବୁଝିବା ଆମେ। ସପୋଜ ଇଏ ହେଲା ଆମର ଏକ୍ସିସ୍ ହେଲା। ସପୋଜ ଗୋଟେ ଲାଇନର ଆମେ ଇକ୍ୱେସନ ତିଆରି କରୁଛୁ, କ'ଣ କରୁଛେ କୁହ ନା ଇକ୍ୱେସନ ଆମେ କ୍ରିଏଟ କରୁଛୁ। ତ ଦେଖ ଛୁଆମାନେ, ଇକ୍ୱେସନ ପାଇଁ ଆମକୁ ନିହାତି ଭାବରେ କ'ଣ ଦରକାର ନା ଗୋଟେ ପଏଣ୍ଟ ଦରକାର। କ'ଣ ଦରକାର ନା ଗୋଟେ ପଏଣ୍ଟ ଦରକାର। କ'ଣ ଦରକାର ଛୁଆମାନେ କୁହ? ଗୋଟେ ପଏଣ୍ଟ। ସପୋଜ ହେଇଗଲା କ'ଣ x1 ଆଉ y1। ଠିକ ତ ୟାକୁ ଡାଇରେକ୍ସନ ଦେବା ପାଇଁ କ'ଣ ଦେବା ପାଇଁ, କୋଉ ୱେରେ ଇଏ ଯିବ, କୋଉ ସାଇଡକୁ ଯିବ, କୋଉ ଡାଇରେକ୍ସନରେ ଯିବ, ତାକୁ ଦେବା ପାଇଁ ଆମକୁ କ'ଣ ଦରକାର ଛୁଆମାନେ ନା ନିହାତି ଭାବରେ ସ୍ଲୋପ, କେତେ ଇନକ୍ଲାଇଣ୍ଡ ହେଇଛି, ହଁ ନା ନାଇଁ? ତ ଫାଇନାଲି ସେ ଲାଇନକୁ କ'ଣ ଦରକାର ନା ଗୋଟେ ସ୍ଲୋପ ଦରକାର। ବାସ୍ ଆଗ କ'ଣ ଦରକାର ହେଇଥିବ ନା ଆଙ୍ଗେଲ ଅଫ ଇନକ୍ଲିନେସନ ଥିଟା, ଆଉ ସେଥିରୁ ଫାଇନାଲି ଛୁଆମାନେ କ'ଣ ବାହାର କରିଥିବେ slope equal to tan theta, ହଁ ନା ନାଇଁ? ତ ଏଇଟା ଆମେ ଆଗରୁ ଜାଣିଛେ। ତ ଆମେ ଜାଣିଲେ କ'ଣ ଛୁଆମାନେ କୁହ, ତାଙ୍କୁ ଗୋଟେ ଲାଇନକୁ କ'ଣ କ'ଣ ଦରକାର ନା କ୍ରିଏଟ୍ ହେବା ପାଇଁ ନା ଗୋଟେ ପଏଣ୍ଟ, ଇନିସିଏଟ୍ ପଏଣ୍ଟ ଦରକାର, ଆଉ କ'ଣ ଦରକାର ଛୁଆମାନେ ନା ତାକୁ କିଛି ସ୍ଲୋପ ଦରକାର, କୋଉ ଡାଇରେକ୍ସନ ବା କୋଉ ୱେରେ ସେ ଯିବ। ବୁଝିଲା କ'ଣ କହିଲି? ହଉ ତ ଏଠି ଛୁଆମାନେ ମାର୍କ ରହିଲା ଯେ କ'ଣ ନା ଏଠି ଗୋଟେ ପଏଣ୍ଟରେ କ'ଣ ଇଏ ଡିନୋଟ୍ ହେଇପାରିବ। ଦେଖ ଛୁଆମାନେ, ଇକ୍ୱେସନ ଅଫ ଏ ଲାଇନ୍ ହେଉଛି ଗୋଟେ ଇକ୍ୱେସନ, କ'ଣ କୁହ ନା ଗୋଟେ equation. Suppose x plus by plus c equal to 0 ନେଇଗଲେ। ଠିକ ୟାର ମାନେ ଛୁଆମାନେ ଏଇ ଯୋଉ ଲାଇନରେ ଯୋଉ ନୁମେରସ୍ ପଏଣ୍ଟ ବା ଭେରିୟସ୍ ପଏଣ୍ଟ ଯୋଉ ଅଛନ୍ତି, ଏସବୁ ପଏଣ୍ଟ ବା ଏସବୁ କୋଅର୍ଡିନେଟ୍ କାହାକୁ ସାଟିସ୍ଫାଏ କରିବ? ନିଶ୍ଚୟ ଭାବରେ ଏଇ ଯୋଉ x plus by plus c equal to 0 ଇକ୍ୱେସନକୁ satisfy କରିବ। ତ ମତେ କୁହ ଏ ଯୋଉ ଇକ୍ୱେସନ ସେ ଦିଟା ପଏଣ୍ଟ ହଉ କି ତିନିଟା ପଏଣ୍ଟ, ମୁଁ କହିବି ସାର୍ ଏଠି ଯୋଉ ପଏଣ୍ଟ ଥିଲା ଏଇ ପଏଣ୍ଟଟା କ'ଣ ସାଟିସ୍ଫାଏ କରିବ କି ଇକ୍ୱେସନକୁ? ହଁ ଇଏ ସାଟିସ୍ଫାଏ କରିବ, କ'ଣ ପାଇଁ କରିବନି? ବୁଝିଲା କ'ଣ କହିଲି? ତ ମନେ ରଖ ଛୁଆମାନେ ନା ଗୋଟେ ଇକ୍ୱେସନକୁ କ'ଣ ଦେବା ପାଇଁ କୁହ ନା ଡାଇରେକ୍ସନ ଦେବା ପାଇଁ ଆମକୁ ସ୍ଲୋପ ଦରକାର, ଆଉ ଇନିସିଏଟ୍ ପାଇଁ ଗୋଟେ କ'ଣ ଦରକାର ନା ଗୋଟେ ପଏଣ୍ଟ ଦରକାର। ସେଥିରେ ମୁଁ କାଢ଼ି ପାରିବି କ'ଣ ଛୁଆମାନେ ନା the equation of a line ହେଲା। ଆଉ ସେଟା ହଉଛି କୋଉ ଫର୍ମ? ସେଟା ହଉଛି in point slope form. Point slope form କ'ଣ ପାଇଁ? ଗୋଟେ ପଏଣ୍ଟ ଦିଆହେଇଥିବ ଆଉ ଗୋଟେ ସ୍ଲୋପ ଦିଆହେଇଥିବ, ସେଥିପାଇଁ ୟାର ନାଁ ହେଲା କ'ଣ ଛୁଆମାନେ ନା ପଏଣ୍ଟ ସ୍ଲୋପ ଫର୍ମ। ଓକେ ହଉ ତ ୟାକୁ ଆମେ ଆରାମସେ ମନେ ରଖିପାରିବା। ଦେଖ ଇକ୍ୱେସନ କେମିତି ମନେ ରଖିବ, ଆଗ ଲେଖିଲେ y ହେଲା, ଠିକ ତ y minus y1, y1 ର କୋଅର୍ଡିନେଟ୍ ଆସିଲା ଯୋଉଟା କି ଗିଭେନ୍ ଥିବ ଡାଟା, ଇକ୍ୱାଲ ଟୁ m ହଉଛି ତମର ସ୍ଲୋପ, ପୁଣି x minus x1 ସେଟା ବି ହଉଛି କ'ଣ ତମର ଗିଭେନ୍ ଡାଟା। ଏ ଯୋଉ ଛୁଆମାନେ y1 ଆଉ x1 ତମକୁ କ୍ୱେଶ୍ଚନରେ ଗିଭେନ୍ ଥିବ। ଠିକ ହଉ ତ ଛୁଆମାନେ ନେକ୍ସଟ ଯିବା କ'ଣ ନା the equation of a line in two point form. ଦେଖ ଛୁଆମାନେ ଯେତେବେଳେ ଟୁ ପଏଣ୍ଟ ଫର୍ମକୁ ଯିବ ସେତେବେଳେ ଦିଆ ହେଇନଥିବ କ'ଣ ନା ସ୍ଲୋପ, କ'ଣ ପାଇଁ ନେକ୍ସଟ ବତଉଛି। ହଉ ତ ଏବେ ଆସିଲେ କୋଉଠିକି ନା equation of a line in two point form. ଠିକ ତ ଟୁ ପଏଣ୍ଟ ଫର୍ମ ପାଇଁ ବି ଛୁଆମାନେ ଏଠି କିଛି କନଫ୍ୟୁଜନ ହେବନି, ସେଇ ଫର୍ମୁଲା ହିଁ ହେବ। ଠିକ ବଟ୍ ଏଠି ଛୁଆମାନେ ସ୍ଲୋପ ଦିଆହେଇଛି କି? ସ୍ଲୋପ ଦିଆହେଇନି। ମତେ କୁହ ଯଦି ସ୍ଲୋପ ଦିଆହେଇନି ଦିଟା ପଏଣ୍ଟରୁ ଆମେ ସ୍ଲୋପ ପାଇପାରିବା ନା ନାହିଁ? କୋଉଥିରେ ମୁଁ ପଢେଇଥିଲି ନା slope of a straight line, ସେଥିରେ ଯାଇକି ଦେଖିବ, ୱାଚ୍ କରିବ। ତ ସେଥିରେ ମୁଁ ବତେଇଥିଲି କ'ଣ ନା ସେଥିରେ ମୁଁ ଡେସ୍କ୍ରିପସନ ଡେସ୍କ୍ରାଇବ କରିସାରିଛି ନା ଦିଟା ପଏଣ୍ଟ ଥିଲେ କେମିତି ଆମେ ସ୍ଲୋପ କାଢ଼ିପାରିବା। ଠିକ ତ ଯଦି ଦିଟା ପଏଣ୍ଟ ସପୋଜ ଆମକୁ x1 y1 x2 y2 given ଅଛି, ତ ତାର ସ୍ଲୋପ ଛୁଆମାନେ କେମିତି ପାଇବା ନା y2 minus y1 x2 minus x1 କରିକି କ'ଣ ପାଇଯିବେ ନା ସ୍ଲୋପ ପାଇଯିବେ। ଠିକ ତ କୋଉ କୋଉ ବୁକ୍ରେ ଛୁଆମାନେ ଦିଆହେଇଛି କେମିତି ନା y minus y1 equal to y2 minus y1 by x2 minus x1 x minus x1। ତ ଏତେ ସବୁ କନଫ୍ୟୁଜନ ଛୁଆମାନେ ଭରିକି ରଖିବା ଦରକାର ନାହିଁ। ଫାର୍ଷ୍ଟ ତମେ ସ୍ଲୋପ ବାହାର କର, ଆମେ କନସେପ୍ଟ ୱାଇଜ ଯିବା, ହଁ ନା ନାଇଁ? ଆମକୁ ସ୍ଲୋପ ଜଣା ଅଛି କ'ଣ, ଯେତେବେଳେ ଦିଟା ପଏଣ୍ଟ ଅଛି ତ ଆମେ ସ୍ଲୋପ କେମିତି ବାହାରିବା ନା y2 minus y1 by x2 minus x1। Okay, ତ ତାକୁ ଆମେ ସ୍ଲୋପ ଜାଗାରେ ପକେଇଦେବା।
ହଁ ନା ନାଇଁ? ଅଧା ଛୁଆ ଥାଆନ୍ତି ପିଲାମାନେ କ'ଣ, ସାର୍ ଏଠି ଆମେ y minus y1 କଲେ, x minus x1 କଲେ, ଆଉ ଏଇ ଯେଉଁ x2 y2କୁ ତ ଛାଡ଼ିଦେଲେ, x2 y2 ତ କେଉଁ କାମକୁ ଆସିଲାନି, ଖାଲି ସ୍ଲୋପକୁ ଆସିଲା। ହଁ, ସେଇଟା ସତ ହେଇପାରେ। କ'ଣ ପାଇଁ କୁହ ଛୁଆମାନେ? ନା ମୁଁ ଆଗରୁ ଜାଣିଛି ଗୋଟେ ଲାଇନ୍ ଆମକୁ କନଷ୍ଟ୍ରକ୍ଟ ପାଇଁ ବା କ୍ରିଏଟ୍ ପାଇଁ ଇକ୍ୱେସନ୍ ଅଫ୍ ଲାଇନ୍ ଆମକୁ କ'ଣ ଦରକାର? ଗୋଟେ ଇନିସିଏଟ୍ ପଏଣ୍ଟ ଦରକାର। ଆଉ ସେ ଇନିସିଏଟ୍ ପଏଣ୍ଟକୁ ଆମେ ସବୁବେଳେ x1 y1 ନେଉଛେ, ଠିକ୍? ତ ଫାର୍ଷ୍ଟ ପଏଣ୍ଟଟା କ'ଣ ନେଉଛେ ଛୁଆମାନେ? ନା ଇନିସିଏଟ୍ ପଏଣ୍ଟଟା। ଆଉ ଯେଉଁ x2 y2 ହେଉଛି କ'ଣ ନା ଡେଷ୍ଟିନେସନ୍ ପଏଣ୍ଟ, କେଉଁ ପଏଣ୍ଟକୁ ଡେଷ୍ଟିନେସନ୍ ହେଇଛି। ତାମାନେ ଯଦି ଏଇ ପଏଣ୍ଟ ବି ଏଇ କୋଅର୍ଡିନେଟ୍ ବା ଅରିଜିନରୁ ଯାଇଥିବ, ଠିକ୍? ଆଉ ଏଇ ଯେଉଁ ସପୋଜ ବି ପଏଣ୍ଟ ବି କୋଉଠୁ ଯାଇଥିବ ଛୁଆମାନେ? ନା ଅରିଜିନରୁ ହିଁ ଯାଇଥିବ। ତ ଫାଇନାଲି ମୁଁ ଯଦି ଏ ଆଉ ବି କୁ କମ୍ପାରିଜନ୍ କରିବି ତ ତାର ସ୍ଲୋପ୍ କ'ଣ ପାଇପାରିବିନି? ହଁ ନା ଛୁଆମାନେ? ତ ଆମେ ସ୍ଲୋପ୍ ଆରାମସେ ୟାକୁ ପାଇପାରିବା, ହେଲା? ୟାର ସ୍ଲୋପ୍ ଆରାମସେ ଆମେ ପାଇପାରିବା। ବୁଝିଲା କ'ଣ କହୁଛି? ହଉ, ତ ଏବେ ଛୁଆମାନେ ଦେଖ, ଏବେ କହିପାରିବ ସାର୍ ବି ପଏଣ୍ଟଟା ଯେଉଁ କାମରେ ଆସିଲାନି। ଦେଖ ଛୁଆମାନେ, ଏଇ ଯେଉଁ ଏ ପଏଣ୍ଟ ଆଉ ଯେଉଁ ସ୍ଲୋପ୍ ଯେଉଁ ବାହାର କଲେ, whatever y2 minus y1, x2 minus x1, ଯେଉଁ ଆମେ ଲାଇନ୍ଟା ବାହାର କଲେ, ତ ସେ ଲାଇନ୍ରେ ନିଶ୍ଚୟ ଭାବରେ ବି ଗୋଟେ ଛୁଆମାନେ କ'ଣ ନା ପଏଣ୍ଟ, ଏଇ ଯେଉଁ x2 y2 ବି ହେଉଛି ଗୋଟେ କ'ଣ ନା ପଏଣ୍ଟ, ନା ନିହାତି ଭାବରେ ଏଇ ଇକ୍ୱେସନ୍ କ'ଣ କରୁଥିବ ନା ସାଟିସ୍ଫାଏ କରୁଥିବ। ବୁଝିଲା? ତ ଇକ୍ୱେସନ୍ଟା ଛୁଆମାନେ ବାହାର କରିବା କେମିତି କୁହ? ନା ଡାଇରେକ୍ଟଲି ଦେଖିଲେ ଦୁଇଟା ପଏଣ୍ଟ ଅଛି, ତ ଏଟା କେଉଁ ଫର୍ମ ଭାବିବ ନା ଟୁ ପଏଣ୍ଟ ଫର୍ମ। କ'ଣ ପାଇଁ ଏଥିରେ ସ୍ଲୋପ୍ ହେଇ ଗିଭେନ୍ ନାହିଁ। ଯଦି ସ୍ଲୋପ୍ ଆଉ ପଏଣ୍ଟ ଥାନ୍ତା ବି ଏଇ ଫର୍ମୁଲା ପକେଇଥାନ୍ତେ। କ'ଣ ପାଇଁ ଛୁଆମାନେ ଏଇ ଯେଉଁ ଏମ୍ଟା ଆମେ ଡାଇରେକ୍ଟଲି ତାଙ୍କୁ ଦିଆ ହେଇଥାନ୍ତା ସ୍ଲୋପ୍, ବଟ୍ ଏଠି ଛୁଆମାନେ ଦେଖିବେ ଯେ ଏମ୍ ଦିଆ ହେଇନି, ତ କୋଉଠୁ ପାଇବା? ନା ଏଇ ଦୁଇଟା ପଏଣ୍ଟରୁ ସ୍ଲୋପ୍ କେମିତି ବାହାର କରୁଛେ? ନା y2 minus y1 by x2 minus x1 ର ସ୍ଲୋପ୍ ବାହାର କରିଦେଲେ ଆଉ ଡାଇରେକ୍ଟ ପୁଟ୍ କରିଦେଲେ କୋଉଠି ନା ସେଇଠି। ବୁଝିହେଲା? ତ ଫର୍ମୁଲାଟା ଛୁଆମାନେ ମନେ ରଖ, ଏଇ ସେ ୱାନ୍ ସେ ସ୍ଲୋପ୍ ପଏଣ୍ଟ ହଉ କି ଟୁ ପଏଣ୍ଟ ହଉ, ଗୋଟେ ଫର୍ମୁଲା ମନେ ରଖ, y minus y1 equal to m into x minus x1. Okay, then come to the question. Then come to the first question. Now find the equation of a line passing through the point -1 4 ଆଉ 5 -3। ଦେଖ ଛୁଆମାନେ, ଇଏ ହେଉଛି ଇନିସିଏଟ୍ ପଏଣ୍ଟଟା ଯୋଉଟା କି x1 y1, ଇଏ ହେଉଛି କ'ଣ ନା x2 y2, ଠିକ୍? ତ ଫାର୍ଷ୍ଟ ଛୁଆମାନେ ଡାଟା ଗିଭେନ୍ ଲେଖିଦେବେ। ଯୋଉମାନେ ଓଜେଇ ପାଇଁ ପ୍ରିପେୟାର ହଉଛ ପ୍ଲିଜ୍ ଡାଇରେକ୍ଟ କରିବାକୁ ଚେଷ୍ଟା କରିବ, ଠିକ୍? ଡାଟା ଗିଭେନ୍ ଲେଖିଦେଲେ, ଡାଟା ଗିଭେନ୍ ସପୋଜ ଇଏ ହେଉଛି କ'ଣ ଛୁଆମାନେ ଏ ପଏଣ୍ଟ, ଆଉ ସପୋଜ ହେଲା କୋଉ ପଏଣ୍ଟ ନା ବି ପଏଣ୍ଟ। ସପୋଜ ଏ ର କୋଅର୍ଡିନେଟ୍ ଦିଆହେଇଛି x1 y1 equal to -1 4, ଆଉ ବି ଦିଆହେଇଛି କେତେ ଛୁଆମାନେ କୁହ ନା x2 y2 equal to 5 -3, ଠିକ୍? ତ ଫାଇନାଲି ଛୁଆମାନେ ଇକ୍ୱେସନ୍ ଅଫ୍ the line କାଢ଼ିବା ପାଇଁ ଆମକୁ କ'ଣ ଦରକାର ନା ନିହାତି ଭାବରେ ଗୋଟେ ସ୍ଲୋପ୍ ଦରକାର, ହଁ ନା ନାଇଁ? ତ ସ୍ଲୋପ୍ କେମିତି ପାଇବା? Slope of the line, slope of the line AB equal to y2 minus y1 by x2 minus x1 equal to କ'ଣ ହେଲା ଛୁଆମାନେ କୁହ? y2 କେତେ? -3 minus 4 by 5 minus minus 1। ତ ଇକ୍ୱାଲ୍ ଟୁ ହେଇଗଲା ଇଏ କେତେ ହେଲା ଛୁଆମାନେ କୁହ ନା -7, ଇଏ ହେଇଗଲା 5 ପ୍ଲସ୍ 1, ଆଉ ଫାଇନାଲି ପାଇଲେ କେତେ? -7 ବାଇ 6। ଓକେ, ତେବେ କୁକେ ଇକ୍ୱେସନ୍ ପୁଟ୍ କରିଦେବା। ତ ତାହେଲେ କୁହ ଛୁଆମାନେ equation of the straight line କେତେ ହେବ ନା equation of line AB equal to କ'ଣ ଥିଲା ଛୁଆମାନେ କୁହ ନା y minus y1 equal to m into x minus x1। ତ ଏଠି ଫର୍ମୁଲା ପୁଟ୍ କରିଦେଲେ y minus y1 କେତେ ଦିଆଯାଇଛି ଛୁଆମାନେ କୁହ? ଏଇ ପଏଣ୍ଟଟା କି କାଲି କ'ଣ କରିବ ନା ଏଥିରେ ଏଣ୍ଟ୍ରି କରିବା। ତ 4 ଇକ୍ୱାଲ୍ ଟୁ ଏମ୍ଟା କେତେ ଅଛି ଛୁଆମାନେ କୁହ ନା -7 by 6 into x minus minus 1। Minus ସିମ୍ବଲଟା ଭଲସେ ଦେଉଥିବା। ଏବେ ଯେଉଁ 6ଟା କ'ଣ କରିଦେବା ମଲ୍ଟିପ୍ଲାଏ କରିଦେବା। ତ ଇଏ ହେଲା କ'ଣ ଛୁଆମାନେ 6y, ଇଏ କେତେ ହେଇଗଲା 24 ଇକ୍ୱାଲ୍ ଟୁ ଇଏ କେତେ ହେଇଗଲା କୁହ -7x plus 1। ତ ଫାଇନାଲି ଆଉ ଦୁଇଟା ଷ୍ଟେପ୍ କରିଦେବା। ତ ଇଏ ହେଇଗଲା କ'ଣ ଛୁଆମାନେ 6y minus 24 equal to minus minus 7x minus 7। Okay, then finally ଗୋଟେ ସାଇଡ଼କୁ ଛୁଆମାନେ ଧରି ଆସିବ। ତ ଇଏ ହେଇଗଲା କ'ଣ ନା 6y plus 7x minus 24 plus 7 equal to 0 equal to first x ର ଲେଖିଲେ x plus 6y। ତ ଇଏ ହେଇଗଲା ଛୁଆମାନେ କେତେ ନା ଏଠୁ ଗଲା Minus 17 equal to 0। ତ ଇଏ ହେଲା କ'ଣ ଛୁଆମାନେ କୁହ ନା ଆମେ ଇକ୍ୱେସନ୍ ଫାଇନାଲି ଫାଇଣ୍ଡ କରିଦେଲେ, ଠିକ୍। ତ କିଏ କିଏ ଛୁଆ କହିବେ ନା ସାର୍, ଆମେ ଡାଟା ଗିଭେନ୍ ପାଇଁ ଆମକୁ କିଛି ଡାଇଗ୍ରାମ ଦରକାର, ତ ଆମେ କିଛି ଗ୍ରାଫ ରିପ୍ରେଜେଣ୍ଟେସନ୍ କରିବୁ ମାର୍କ ବଢ଼ିବା ପାଇଁ। ଠିକ୍ ଅଛି, ତ କରିଦେବା। ସପୋଜ ଏଠି କ'ଣ ଦେଲେ ଛୁଆମାନେ କୁହ? ଆମେ ଏକ୍ସ ଏକ୍ସିସ୍ ୱାଇ ଏକ୍ସିସ୍ ଟାଣିଦେଲେ, ଏକ୍ସ ଏକ୍ସିସ୍ ୱାଇ ଏକ୍ସିସ୍ ଟାଣିଦେଲେ। ତ ମୋତେ ଛୁଆମାନେ କୁହ, -1 ଆଉ 4 କୋଉଠି ଥିବ କହିଲେ? -1 ଆଉ 4 କୋଉ କ୍ୱାଡ୍ରାଣ୍ଟରେ? ନିଶ୍ଚୟ ଭାବରେ ସେକେଣ୍ଡ କ୍ୱାଡ୍ରାଣ୍ଟ ଥିବ। ତ ସେକେଣ୍ଡ କ୍ୱାଡ୍ରାଣ୍ଟ କୋଉଠି ଗୋଟେ ପଏଣ୍ଟ ରଖିଦିଅ, ସପୋଜ ଏ ହେଲା। ତାପରେ 5 -3, ତ 5 ପଜିଟିଭ ଡାଇରେକ୍ସନରେ ଏକ୍ସ ଯିବ, -3 ମାନେ ତଳକୁ ଯିବ, ମାନେ କୋଉ କ୍ୱାଡ୍ରାଣ୍ଟ ଛୁଆମାନେ କୁହ ନା ଫୋର୍ଥ କ୍ୱାଡ୍ରାଣ୍ଟରେ। ତ ଇଏ ହେଲା କ'ଣ ନା ସେକେଣ୍ଡ ପଏଣ୍ଟ ବି। ତ ୟାର କୋଅର୍ଡିନେଟ୍ କ'ଣ ହେଲା ଛୁଆମାନେ ନା 5 -3, ୟାର କୋଅର୍ଡିନେଟ୍ କ'ଣ ହେଲା ନା -1 4। ତ ୟାକୁ ଦୁଇଟାକୁ କ'ଣ କରିଦେବ ନା ଆଡ଼୍ କରିଦେବ, ଠିକ୍। ହଉ, ତ ଇଏ ହେଇଗଲା କ'ଣ ନା ତାର ଡାଇଗ୍ରାମଟା ହେଲା। ହଉ, ତ ଛୁଆମାନେ ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି ନା ତ find the equation of a line through the point -5 -4 and parallel to x axis। ଦେଖ ଛୁଆମାନେ, ଏଇଟା ମୁଁ ବହୁତ ଡେସ୍କ୍ରାଇବ୍ କରିଛି କୋଉଠି ନା ପ୍ରିଭିୟସ୍ ଭିଡ଼ିଓରେ, ଏଇ ଯୋଉ ପାରାଲେଲ୍ କନସେପ୍ଟକୁ ନେଇକି। ତ ଯିଏ ବି ସେଇ ଭିଡ଼ିଓଟା ୱାଚ୍ କରିନ, ପ୍ଲିଜ୍ ଦେଖିକି ଆସ। ଯଦି ଦେଖିକି ଆସିବ ତ ଏଠି କମ୍ ଟାଇମ୍ ମଧ୍ୟରେ ଏଇ ପ୍ରୋବ୍ଲେମଟା ସଲ୍ଭ କରିପାରିବ, ଠିକ୍। ତ ଦେଖିବା ଛୁଆମାନେ କ'ଣ ନା find the equation of a line through the point -5 -4, ଠିକ୍। ତ ଛୁଆମାନେ ଫାର୍ଷ୍ଟ ଡାଟା ଗିଭେନ୍ ଲେଖିଦେଲେ। ଏଇଟା ସେମିଷ୍ଟାର ଆଉ ମେନଲି ତମର +2 ସାଇନ୍ସ ଛୁଆମାନଙ୍କ ପାଇଁ। ତ ନେକ୍ସଟ ଆମେ ଦେଖିବା ଓଜେଇ ପାଇଁ କେମିତି ସର୍ଟକଟ୍ କରିପାରିବା, ଠିକ୍। ହଉ, ତ ଡାଟା ଗିଭେନ୍ ଲେଖିଦେଲେ। ଡାଟା ଗିଭେନ୍ ତମକୁ ଯୋଉଟା ପସନ୍ଦ ଆସୁଛି ସେଇଟା ହିଁ ତମେ କର। ଡାଟା ଗିଭେନ୍ ଲେଖିଦେଲେ। ତ ଛୁଆମାନେ କ'ଣ ଦେଇଛି? ଗୋଟେ ପଏଣ୍ଟ ଦେଇଛି, ସପୋଜ x1 y1 ଲେଖିଦେଲି ଗୋଟେ point, suppose x1 y1 ଦିଆହେଇଛି, suppose A be the point, okay. x1 y1 equal to କ'ଣ ଦିଆହେଇଛି ଛୁଆମାନେ କୁହ ନା -5 -4, ଠିକ୍। ହଉ, ତ ଏବେ ଛୁଆମାନେ କୁହ, ପାରାଲେଲ୍ ଟୁ ଏକ୍ସ ଏକ୍ସିସ୍ କହିଛି। କ'ଣ କହିଛି? ପାରାଲେଲ୍ ଟୁ ଏକ୍ସ ଏକ୍ସିସ୍। ମୋତେ କୁହ ଛୁଆମାନେ, ଯେତେବେଳେ ପାରାଲେଲ୍ ଟୁ ଏକ୍ସ ଏକ୍ସିସ୍ ହେବ ତାର ସ୍ଲୋପଟା କ'ଣ ହେବ ନା ନିହାତି ଭାବରେ ଜିରୋ ହେଇଯିବ, ହଁ ନା ନାଇଁ? ତ ସପୋଜ ମୁଁ ଡାଇଗ୍ରାମ କରିଦେଉଛି। ଏଟା ହେଲା ଆମର ଏକ୍ସ ଏକ୍ସିସ୍ ଆଉ Y axis, x x dash y y dash। ତ ଛୁଆମାନେ କୁହ, ଏଠି ଗୋଟେ ପଏଣ୍ଟ ଅଛି ଯୋଉଠି ବି -5 -4 କୋଉ କ୍ୱାଡ୍ରାଣ୍ଟରେ ଯିବ? ନିଶ୍ଚୟ ଭାବରେ ଫୋର୍ଥ କ୍ୱାଡ୍ରାଣ୍ଟରେ ଯିବ। ଗୋଟେ ପଏଣ୍ଟ ଅଛି, ଆଉ ସେ ଯୋଉ ପଏଣ୍ଟଟା କ'ଣ ହେଇଛି କୁହ? ସେଥିରେ ଗୋଟେ ଲାଇନ୍ ତିଆରି ହେଇଛି, ଯାହା ବି ସେ ଲାଇନ୍ ହଉ, ଆଉ ସେଟା ପାରାଲେଲ୍ ଟୁ ଏକ୍ସ ଏକ୍ସିସ୍ କହିଛି। ଦେଖ ଛୁଆମାନେ, ଏଠି ୱାଇ ଏକ୍ସିସ୍ କହିନି, କ'ଣ କହିଛି? ଏକ୍ସ ଏକ୍ସିସ୍। ତ ମୁଁ ଏମିତି ଲାଇନ୍ଟା ଟାଣିପାରିବି। ଇଏ ହେଲା କ'ଣ ଛୁଆମାନେ ସେ ଲାଇନ୍ଟା। ସପୋଜ ଇଏ ହେଲା ତମର ଏ, ଇଏ ହେଲା ତମର ବି। ଯେହେତୁ ଆମେ ଏଇଟା ଏ ନେଇଛେ, ଏଟାକୁ ନେଲି ଏ ଆଉ ୟାକୁ ନେଲି ବି, ସପୋଜ ହେଲା। ତ ଛୁଆମାନେ କୁହ, ୟାର ସ୍ଲୋପ୍ କ'ଣ ହବ? କ'ଣ ପାଇଁ ଆମେ ଜାଣିଛେ ନା ଯଦି ଆମକୁ କିଛି ବି ଇଣ୍ଟରସେପ୍ଟ ଦିଆ ହେଇନଥିବ, କୋଉଠୁ ସେ ଇନକ୍ଲାଇନ୍ କରିଛେ, ତ ଆମେ ସବୁବେଳେ କାହାକୁ ବେସ୍ଟା ନେବା ଛୁଆମାନେ କୁହ ନା ଏକ୍ସ ଏକ୍ସିସ୍କୁ ସବୁବେଳେ ଆମେ ବେସ୍ଟା ନେବା, ବୁଝିହେଲା? ତ ୟାର ସ୍ଲୋପ୍ ନିଶ୍ଚୟ ଭାବରେ କେତେ ହେବ ଛୁଆମାନେ? ଜିରୋ ହେବ। କ'ଣ ପାଇଁ? ଆମେ ଜାଣିଛେ angle of inclination of the line ବା ଏକ୍ସ ଏକ୍ସିସଟା କେତେ? ଜିରୋ। ଯଦି ଏକ୍ସ ଏକ୍ସିସ୍ର ଇନକ୍ଲିନେସନ୍ ଜିରୋ ହେଲା ତ ଏ ବି ତ ଛୁଆମାନେ ଜିରୋ ହେବ ନା। କ'ଣ ପାଇଁ ଜିରୋ ହେବ ନା ଇଏ ତ ପାରାଲେଲ୍ ଅଛି ଏଇ ଲାଇନ୍ ସାଙ୍ଗରେ, ହଁ ନା ନାଇଁ? ଏକ୍ସ ଏକ୍ସିସ୍ ସାଙ୍ଗରେ ଏ ଯୋଉ ଏ ପଏଣ୍ଟଟା କ୍ରିଏଟ୍ କରିକି ଯୋଉ ଲାଇନଟା କନଷ୍ଟ୍ରକ୍ଟ ହେଇଛି, ତ ସେ କ'ଣ ଅଛି ଛୁଆମାନେ କୁହ ନା ପାରାଲେଲ୍ ଅଛି। ତ ମୁଁ କହିପାରିବି ଯେହେତୁ ଏକ୍ସ ଏକ୍ସିସଟାର ଇନକ୍ଲିନେସନ୍ ଜିରୋ, ତ ୟାର ବି ଇନକ୍ଲିନେସନ୍ ଜିରୋ, ହଁ ନା ନାଇଁ? ତ ଛୁଆମାନେ ମୋତେ ଏବେ କୁହ, ୟାର ସ୍ଲୋପ୍ ଅଫ୍ the line କ'ଣ ବାହାରି ପଡ଼ିବ ନା slope of the line m equal to କ'ଣ ଛୁଆମାନେ କୁହ ନା ଟେନ୍ ଥିଟା। ଆଉ ଏଠି ଥିଟା ଇକ୍ୱାଲ୍ ଟୁ କ'ଣ? Theta equal to 0 degree। କ'ଣ ପାଇଁ ଲେଖିଦେବ ଛୁଆମାନେ, line parallel to x axis, okay, line parallel to x axis। ତ ଛୁଆମାନେ m ଟା କ'ଣ ହେଲା କୁହ? Tan 0 degree equal to 0। ତ ଫାଇନାଲି ଆମେ ଫର୍ମୁଲା ପୁଟ୍ କରିପାରିବା। ଲେଖିବା କ'ଣ ନା equation of line equal to y minus y1 equal to m into x minus x1। ଦେଖ ଛୁଆମାନେ, ଏଇଥିରେ ଦୁଇଟା ପଏଣ୍ଟ ଦିଆହେଇନି, ଏଟା ଟୁ ପଏଣ୍ଟ ଫର୍ମ ନୁହେଁ, ଏଟା ହଉଛି କୋଉ ଫର୍ମ ନା ସ୍ଲୋପ୍ ଆଉ ପଏଣ୍ଟ ଫର୍ମ। ବଟ୍ ଏଠି ପଏଣ୍ଟ ଦିଆହେଇଛି, ସ୍ଲୋପ୍ ଦିଆହେଇନି। ଡାଇରେକ୍ଟଲି ସିନା ଦେଇନି, ବଟ୍ ସେ ଛୁଆମାନେ ଇନଡାଇରେକ୍ଟଲି ଏଠି ଆମକୁ ଦେଇଛି, ମେନସନ୍ କରିଛି, ଠିକ୍। ତ ଏଠି ଡାଇରେକ୍ଟଲି ଆମେ ଫର୍ମୁଲାରେ ପକେଇଦେଲେ y minus y1 ର ଭ୍ୟାଲୁ କେତେ ଦେଇଛି ଛୁଆମାନେ କୁହ ନା -4, ନେଗେଟିଭ ସାଇନ୍ ଭଲସେ ଲେଖୁଥିବ। ଏମ୍ ଟା କେତେ ଛୁଆମାନେ ପାଇଲେ ନା ଜିରୋ ପାଇଗଲେ। କ'ଣ ପାଇଗଲେ? ଜିରୋ।
x minus x1 ଟା କେତେ ଛୁଆମାନେ କୁହ ନା -5, ଠିକ। ତ ଏଇ ଟର୍ମଟା ଛୁଆମାନେ କ'ଣ ହେଇଗଲା ନା 0 ହେଇଗଲା। କ'ଣ ପାଇଁ? 0ରେ ମଲ୍ଟିପ୍ଲାଏ ହେଇଛି। ତ ଆମେ କହିପାରିବା y plus 4 equal to 0 ହେଲା କି ନହେଲେ କ'ଣ କହିପାରିବା ନା y equal to -4 ବି କହିପାରିବା। ବୁଝିଲା କ'ଣ କହିଲି? ହଉ, ତ ଏଇଟା ହେଲା କାହା ପାଇଁ ନା ବୋଥ ପଲିଟେକ୍ନିକ୍ ଷ୍ଟୁଡେଣ୍ଟ ପାଇଁ ଆଉ +2 ସାଇନ୍ସ ଷ୍ଟୁଡେଣ୍ଟ ପାଇଁ। ଏମିତି ରୁଲ୍ସ ରେଗୁଲେସନ୍ ବା ପ୍ରୋସିଜିଓରରେ କରିବ ହେଲା। ନେକ୍ସଟ ଆସିବେ ଓଜେଇ ଷ୍ଟୁଡେଣ୍ଟ ପାଇଁ। ଓଜେଇ ଷ୍ଟୁଡେଣ୍ଟ କେମିତି ୟାକୁ ୱିଦିନ୍ 10 ସେକେଣ୍ଡରେ ଆମେ କରିପାରିବା ହେଲା। ତ ଏବେ କରିବା। ତ ଦେଖ ଛୁଆମାନେ, ଏଠି ଅଛି କ'ଣ ନା ଆଗ ଡାଇଗ୍ରାମଟା କରିଦେବ। କ'ଣ ପାଇଁ? ଡାଇଗ୍ରାମଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ସପୋଜ ଇଏ ହେଲା ଆମର ଏକ୍ସ ଆଉ ୱାଇ ଏକ୍ସିସ୍, ଗୋଟେ ଲାଇନ୍ ପାରାଲେଲ୍ ଟୁ ଅଛି, ସେଟା ହେଉଛି ସପୋଜ ପଏଣ୍ଟ କୋଉଟା ନା -5 ଆଉ -4। ତ ଛୁଆମାନେ ମୋତେ ଡାଇରେକ୍ଟଲି କୁହ ଏକ୍ସ ଏକ୍ସିସ୍ରେ ଇକ୍ୱେସନ୍ କେତେ? ଆଗରୁ କହିଥିଲି, 100 ଥର ମୁଁ କହିସାରିଲିଣି। ଏକ୍ସ ଏକ୍ସିସ୍ରେ ଇକ୍ୱେସନ୍ ଅଫ୍ ଲାଇନ୍ କେତେ ନା ଆମେ ଜାଣିଛେ ଏକ୍ସ ଏକ୍ସିସ୍ରେ କ'ଣ ଛୁଆମାନେ କୁହ y equal to 0। ବୁଝିଲା କ'ଣ କହିଲି? ହଉ, ତ ଛୁଆମାନେ କୁହ ଏ ଯୋଉ ପାରାଲେଲ ଲାଇନ୍ ଅଛି, କ'ଣ ଅଛି? ପାରାଲେଲ ଲାଇନ୍ ଅଛି। ମତେ ଏଠି କ'ଣ ଦରକାର ହଉଥିଲା ନା ଇଣ୍ଟରସେପ୍ଟ ଦରକାର ହଉଥିଲା। କ'ଣ ଦରକାର ହଉଥିଲା ଛୁଆମାନେ ନା ଇଣ୍ଟରସେପ୍ଟ ଦରକାର ହଉଥିଲା। କ'ଣ ଦରକାର ହଉଥିଲା ନା ଇଣ୍ଟରସେପ୍ଟ ଦରକାର ହଉଥିଲା। ବୁଝିଲା? ତ ମତେ ଛୁଆମାନେ କୁହ ଇଣ୍ଟରସେପ୍ଟ ମାନେ କ'ଣ ନା ତ ଗୋଟେ ଲାଇନରେ ଯଦି ମୁଁ ଇକ୍ୱେସନ ଫାଇଣ୍ଡ କରୁଛି, ସେ ଆଇଦର ଏକ୍ସ ଏକ୍ସିସକୁ କ'ଣ କରିଥିବ ନା କ୍ରସ୍ କରିଥିବ ଆଉ ୱାଇ ଏକ୍ସିସକୁ ନହେଲେ କ୍ରସ୍ କରିଥିବ। ତ ଛୁଆମାନେ କୁହ ଏଠି ଏ ଯୋଉ ଲାଇନଟା, ଏ ଯୋଉ ଲାଇନ ଆମେ ଫାଇଣ୍ଡ କରୁଛେ ଇକ୍ୱେସନ, ଇଏ କୋଉ ଏକ୍ସିସକୁ କ୍ରସ୍ କରୁଛି ନା ଇଏ ନିହାତି ଭାବରେ ୱାଇ ଏକ୍ସିସକୁ କ୍ରସ୍ କରୁଛି। ତ ଇଏ ହେଲା କୋଉ ଇଣ୍ଟରସେପ୍ଟ ନା ଇଏ ହେଲା ୱାଇ ଇଣ୍ଟରସେପ୍ଟ। ବୁଝିହେଲା? ତ ଛୁଆମାନେ ଇଏ ହେଲା କୋଉ ଇଣ୍ଟରସେପ୍ଟ ନା ଇଏ ହେଲା ୱାଇ ଇଣ୍ଟରସେପ୍ଟ। ବୁଝିହେଲା? ତ ମତେ ଏବେ ଛୁଆମାନେ କୁହ ଏ ଯୋଉ ୱାଇ ଇଣ୍ଟରସେପ୍ଟ ହେଲା ୟାର ଭ୍ୟାଲୁ କେତେ ହେଇଥିବ? ଦେଖ ଭଲସେ ମାର୍କ କର, ଯିଏ ଥରେ ବୁଝିଗଲା ଆରାମସେ ବୁଝିପାରିବ। ଏ ଯୋଉ -4 ଇଏ ହେଲା କ'ଣ ଛୁଆମାନେ କୁହ ନା ଏକ୍ସ କୋଅର୍ଡିନେଟ୍। ଏ ଯୋଉ -4ଟା ହଉଛି କ'ଣ ଛୁଆମାନେ କୁହ? ଇଏ ହେଲା ୱାଇ କୋଅର୍ଡିନେଟ୍। ତ ମୁଁ କହିପାରିବି ଏଇ ପାରାଲେଲ ଲାଇନ ଉପରେ ଯାହା ବି କ'ଣ ବନିବ ପିଲାମାନେ କୁହ, ଯାହା ବି ପଏଣ୍ଟ ଥିବ, ଯାହା ବି ପଏଣ୍ଟ ଆସିଥିବ, ତ ତାର ୱାଇ କୋଅର୍ଡିନେଟଟା ସବୁବେଳେ କ'ଣ ହେଇଥିବ? -4 -4 -4 -4 -4 -4, but x କୋଅର୍ଡିନେଟଟା extra extra ହେଇଥିବ। ବୁଝିଲା ଛୁଆମାନେ କ'ଣ କହିଲି? ଦେଖ ଫାର୍ଷ୍ଟ ପଏଣ୍ଟ ନେଲି ମୁଁ, ତିନିଟା ପଏଣ୍ଟ ସପୋଜ ନେଲି, ୟାକୁ ନେଲି, ଏଠି ଟିକେ ଲମ୍ବେଇ ଦଉଛି। ସପୋଜ ଏଠି ଗୋଟେ ପଏଣ୍ଟ ସି ଅଛି, ଏଠି ଗୋଟେ ପଏଣ୍ଟ ଡି ଅଛି, ଏଠି ଗୋଟେ ପଏଣ୍ଟ କ'ଣ ଅଛି ଛୁଆମାନେ କୁହ? ଇ ଅଛି। ତ ମୋତେ କୁହ ଛୁଆମାନେ, ମୋତେ ଏତିକି ଡିଷ୍ଟାନ୍ସ ଫାର୍ଷ୍ଟ କ'ଣ କରିବାକୁ ପଡ଼ିବ? ଏକ୍ସରେ ଆସିବାକୁ ପଡ଼ିବ। ତାପରେ ୱାଇଟା ତ କେତେ ଗଲି କୁହ ମାନେ କୁହ? -4 ଗଲି ନା। ପୁଣି ଡି ପଏଣ୍ଟ ଏତିକି ଯାଏଁ ଡିଷ୍ଟାନ୍ସ କିଛି ବି ମୁଁ ଏକ୍ସରେ ଆସିଛି, ବଟ୍ ଏ ଯୋଉ ଡି ପଏଣ୍ଟକୁ ଯୋଉ ୱାଇ କୋଅର୍ଡିନେଟ୍ରେ ଆସିଲି ସେଇ ସେମ୍ ତ ଆସିଲି ନା -4। ପୁଣି ଇ ପଏଣ୍ଟକୁ ନେଲି, ଇ ପଏଣ୍ଟ ଆମେ ଯାହା ବି ଏକ୍ସରେ ଆସିଲେ ବା ଏକ୍ସ ନେଗେଟିଭରେ ଆସିଲେ, ବଟ୍ ଏଇ ଯୋଉ ଇ ପଏଣ୍ଟକୁ ଆସିଲେ ସେଇ ସେମ୍ -4 ହିଁ ଆସିଲି ନା। ବୁଝିଲା ଛୁଆମାନେ? ତ ଏଠି ଗୋଟେ କନଷ୍ଟାଣ୍ଟ କ'ଣ ଆସିଛି ନା -4 -4 -4 -4 -4। ତ ସେଇଟା ହେଉଛି ଛୁଆମାନେ କ'ଣ ତମର ୱାଇ ଇଣ୍ଟରସେପ୍ଟ। ବୁଝିଲା କ'ଣ କହିଲି? ତ ଛୁଆମାନେ କୁହ, ମୁଁ ଆଗରୁ କହିଥିଲି ଗୋଟେ ଫର୍ମ ପକେଇବ କ'ଣ ନା y equal to mx plus c। କେତେବେଳେ ନା ଗୋଟେ ସ୍ଲୋପ୍ ଇଣ୍ଟରସେପ୍ଟ ଦିଆ ହେଇଥିଲା ଫେରେ, ତ ସ୍ଲୋପଟା କ'ଣ 0। ତ ମୁଁ ଡାଇରେକ୍ଟ କହିପାରିବି y equal to -4। ଆମେ ବାହାର କରିଥିଲେ ନା ନାହିଁ ଏବେ just y equal to -4, ହଁ ନା ନାହିଁ? ତ ଦେଖ ଛୁଆମାନେ ଡାଇରେକ୍ଟଲି ଏମିତି ହିଁ କରିବ। କ'ଣ ପାଇଁ ଏଇଟା କିଛି ଏଇଟା ବି କରିବା ଦରକାର ନାହିଁ, ଯୋଉ y equal to mx plus c ମୁଁ ମେନସନ୍ କଲି ଏଇଟା ବି କରିବା ଦରକାର ନାହିଁ। ଯିଏ ରେଗୁଲାରଲି ପ୍ରାକ୍ଟିସ୍ କରୁଛି ସେ ଡାଇରେକ୍ଟଲି କରିଦେଇପାରିବ। ଦେଖ ଛୁଆମାନେ ଏକ୍ସ ଏକ୍ସିସ୍ରେ ଇକ୍ୱେସନ୍ ହେଲା କେତେ? 0। ତ ସେମିତି ଜଣେ ଏକ୍ସ ଏକ୍ସିସ୍ରୁ ପାରାଲେଲ ଅଛି ବଟ୍ କେତେ ଇଣ୍ଟରସେପ୍ଟ ଅଛି? -4। ତ ମୁଁ ଡାଇରେକ୍ଟ ଲେଖିପାରିବି ଏଇ ଇକ୍ୱେସନଟା ହେଉଛି y -4। -4 କ'ଣ ପାଇଁ ଛୁଆମାନେ? ଇଣ୍ଟରସେପ୍ଟ ଅଛି ମୋତେ -4, ସେଥିପାଇଁ ମୁଁ -4 କରିଦେଲି। ଯଦି ମନେକର ଏଠି ମୋତେ ଇଣ୍ଟରସେପ୍ଟ ଯଦି -5 ଥାନ୍ତା, ସପୋଜ ଏଠି ଯଦି ମୋତେ ଗୋଟେ ପଏଣ୍ଟ ଦେଇଥାନ୍ତା 6 ଆଉ -5 ସପୋଜ, ତ ଇଏ ତ ପାରାଲେଲ ନା, ମୁଁ ଡାଇରେକ୍ଟ ଲେଖିପାରିଥାନ୍ତି କ'ଣ y equal to -5। ସେମିତି ଗୋଟେ ଯଦି ଲାଇନ୍ ଏଠି କନଷ୍ଟ୍ରକ୍ଟ ଅଛି, ୟାର ଗୋଟେ ପଏଣ୍ଟ ସପୋଜ ଅଛି 7 8 ମନେକର ଅଛି, ଠିକ। ତ ୟାର ମୁଁ ଇକ୍ୱେସନ କ'ଣ ଲେଖିପାରିବି ଛୁଆମାନେ? Y equal to 8, finish. କ'ଣ ପାଇଁ? ପାରାଲେଲ ଟୁ ଏକ୍ସ ଏକ୍ସିସ୍ ଅଛି। ମାନେ ଯଦି ଏକ୍ସ ଏକ୍ସିସ୍ ଅଛି ତ ୱାଇ ଇଣ୍ଟରସେପ୍ଟ ଦେଖିବ, ଯଦି ପାରାଲେଲ ଟୁ ୱାଇ ଏକ୍ସିସ୍ ଅଛି ଛୁଆମାନେ କ'ଣ ଦେଖିବ ନା ଏକ୍ସ ଇଣ୍ଟରସେପ୍ଟ ଦେଖିବ। ବୁଝିଲା? ଏତିକି ଯଦି ଭଲସେ ମନେ ରଖିଯିବ ତମକୁ କିଛି ବି କାଲକୁଲେସନ କରିବାକୁ ପଡ଼ିବ ନାହିଁ। ହେଲା? ତ ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେଖ ଛୁଆମାନେ ଦିଆହେଇଛି ତ find the equation of a line through the point -5 -4 And parallel to y axis. ତ ଯିଏ ବୁଝି ଯାଇଥିବ ସେକେଣ୍ଡ ପ୍ରୋବ୍ଲେମ, ୟାକୁ ଛୁଆମାନେ ଆରାମସେ କରିପାରିବ। ୟାର ଇକ୍ୱେସନ ଦେଖ, y axis ରେ କହିଛି, ତାମାନେ କ'ଣ ଆସିବ? Y axis ରେ କ'ଣ ହେବ equation? X is equal to 0, ହଁ ନା ନାଇଁ? ତ କିଛିଟା ପାରାଲେଲ ଅଛି, ମାନେ x equal to କାହାର ଇଣ୍ଟରସେପ୍ଟ କୁହ ନା x ର ଇଣ୍ଟରସେପ୍ଟ କେତେ ଅଛି। ତ ଛୁଆମାନେ, ପାରାଲେଲ ଟୁ y Axis ଥିଲେ ମୁଁ ଆଗରୁ କହିଥିଲି କୋଉ ଇଣ୍ଟରସେପ୍ଟ ବାହାରିବ ନା x intercept ବାହାରିବ। ଆଉ ପାରାଲେଲ ଟୁ ଯଦି x Axis କହିଛି, କୋଉ ଇଣ୍ଟରସେପ୍ଟ ବାହାରିବ ନା y intercept ବାହାରିବ। ହେଲା? ତ ମତେ ଏବେ କୁହ ଛୁଆମାନେ, ଯଦି y Axis ରେ କ'ଣ ହେଲା ଇକ୍ୱେସନ x equal to 0, ତ ପାରାଲେଲ ଟୁ y Axis ଅଛି, ମାନେ x equal to କାହାର ଇଣ୍ଟରସେପ୍ଟ ଚେକ୍ କରିବ? X ର ଇଣ୍ଟରସେପ୍ଟ ଚେକ୍ କରିବ। କ'ଣ ପାଇଁ? Y ସହିତ ପାରାଲେଲ ଅଛି। ବୁଝିଲା କ'ଣ ପାଇଁ ଛୁଆମାନେ? ନା y Axis ରେ y ର ଇଣ୍ଟରସେପ୍ଟ କେବେ ବି ବାହାରି ପାରିବନି। ବୁଝିଲା କ'ଣ ପାଇଁ? ଲାଇନ ତ ପାରାଲେଲ ଅଛି ନା, ତ ସେଇ y Axis କୁ ସେ କୁଆଡୁ ଇଣ୍ଟରସେପ୍ଟ କରିବ? ବୁଝିଲା କହିଲି? ତ ଏଠି କ'ଣ ହେଇଯିବ? X equal to x intercept କେତେ ହେଇଯିବ ଛୁଆମାନେ ନା -5। ଫିନିଶ। ବୁଝିଲା? ତ ଡାଇରେକ୍ଟ ତମେ ଆନ୍ସର ବି ଦେଖି, ସରି, କ୍ୱେଶ୍ଚନ ବି ଦେଖିକି ଆନ୍ସର କାଢି ପାରିବ। ହେଲା? ବଟ୍ ଆମେ ରୁଲ ରେଗୁଲେସନରେ ଯିବେ ଏବେ। ତ କିଛି ଫାଷ୍ଟ ଆମେ ଡାଇଗ୍ରାମ କରୁଛେ ଛୁଆମାନେ ଜାଣିବା ପାଇଁ। ତ ଇଏ ହେଲା ଆମର ଏକ୍ସ ଆକ୍ସିସ୍, ଇଏ ହେଲା କ'ଣ ଛୁଆମାନେ କୁହ ନା ୱାଇ ଆକ୍ସିସ୍। ଏବେ ପାରାଲେଲ ଟୁ ୱାଇ ଆକ୍ସିସ୍ ଅଛି, ବଟ୍ ପଏଣ୍ଟଟା ଫାଷ୍ଟ ଛୁଆମାନେ କୋଉ କ୍ୱାଡ୍ରାଣ୍ଟ ଅଛି ଦେଖିଦେବା। -5 -4, ତ ଥାର୍ଡ କ୍ୱାଡ୍ରାଣ୍ଟ ଅଛି। ସପୋଜ -5 -4, ଇଏ ହେଲା x1 y1ଟା ହେଲା। ତ ଏଠି କ'ଣ ଅଛି? ପାରାଲେଲ ଟୁ ୱାଇ ଆକ୍ସିସ୍ ଅଛି। ତ ଛୁଆମାନେ ଅବଭିୟସଲି ଏମିତି ହେଇଯିବ ଡାଇଗ୍ରାମଟା, ହଁ ନା ନାଇଁ? ତ ଏଇ ପଏଣ୍ଟକୁ ନେଇକି ଦେଖ ଛୁଆମାନେ, ଗୋଟେ ପଏଣ୍ଟ ଅଛି ମାନେ ଇଏ ଗୋଟେ ହିଁ ଫର୍ମୁଲା ପଡ଼ିବ, ସେଟା ହଉଛି କ'ଣ ନା ସ୍ଲୋପ ଇଣ୍ଟରସେପ୍ଟ ଫର୍ମ। ହେଲା? ବୁଝିହେଲା? ହଁ, ସ୍ଲୋପ ଇଣ୍ଟରସେପ୍ଟ ନ ପଡ଼ିଲେ ବି ଗୋଟେ ପଏଣ୍ଟ ସ୍ଲୋପ ଫର୍ମ ବି ପଡ଼ିପାରିବ। କ'ଣ ପାଇଁ କୁହ ଛୁଆମାନେ? ଏଠି ଗୋଟେ ପଏଣ୍ଟ ଅଛି ନା, ହଁ ନା ନାଇଁ? ହଉ, ତ ତାର ଆମେ ଫାଷ୍ଟ କ'ଣ ବାହାର କରିବା କୁହ ଛୁଆମାନେ? ନା ଡାଇରେକ୍ଟଲି ମୁଁ ୟାକୁ ପକଉଛି ନା ୟାର କ'ଣ ହବ କୁହ ନା ସ୍ଲୋପ କ'ଣ ହେଉଛି ମୁଁ ପକଉଛି। ତ ଡାଟା ଗିଭେନ୍ ଲେଖିଦେବେ। ତ ଛୁଆମାନେ ଦେଖ, ଏଠି ଯେ ଯେତେବେଳେ ଆମେ ଏଠି କ'ଣ କରୁଛେ ନା ସ୍ଲୋପ କରୁଛେ କୋଉ ହିସାବରେ ନା ପ୍ରୋସିଜର ହିସାବରେ, ତ ଏଠି କିଛି କନଫ୍ୟୁଜନ ଆସିପାରେ, ବଟ୍ ୟାକୁ ବି ଆମେ ଆରାମସେ ସଲ୍ଭ କରିପାରିବା। ବୁଝିଲା? ହଉ, ତ ଦେଖିବା କେମିତି କରିପାରିବା। ତ ସପୋଜ ଫାଷ୍ଟ ମୁଁ ବାହାର କରିବି କ'ଣ ଛୁଆମାନେ ନା ସ୍ଲୋପ। କ'ଣ ବାହାର କରିବି? ସ୍ଲୋପ। ଟିକେ ଭଲସେ ଧ୍ୟାନ ଦେଇକି ଦେଖ। ଯଦି ସର୍ଟକଟ୍ ଟ୍ରିକ୍ ପାଇଁ ଆମେ ଆରାମସେ ମନେ ରଖିଦେଉଛେ। କ'ଣ ପାଇଁ? ୟାକୁ ଏଇ ଲାଇନରେ ଆମେ କ'ଣ ଦେଖିବା? X equal to 0, ତ ଏଇ ଲାଇନରେ ହେବ x equal to x ର କୋଅର୍ଡିନେଟ୍ କେତେ ଛୁଆମାନେ, ଯୋଉ ଇଣ୍ଟରସେପ୍ଟ କେତେ ନା -5, ସେଥିପାଇଁ ଦେଲି -5। କ୍ଲିୟର? ଗୋଟେ ମିନିଟ୍ରେ, ଗୋଟେ ମିନିଟ୍ ବି ଲାଗିଲାନି, 10 ସେକେଣ୍ଡରେ, ୱିଦିନ୍ 10 ସେକେଣ୍ଡ ଆମେ କାମ ଖତମ କରିଦେଲେ। ବଟ୍ ଏଠି ଯେତେବେଳେ ପ୍ରୋସିଜରରେ କରିବାଟା ଟିକେ ମାର୍କ କରିବେ ଛୁଆମାନେ ନା ଆମେ ରୁଲ୍ସ ରେଗୁଲେସନରେ ଯିବା। ହେଲା ଯେ ଆମେ କୋଉ ରୁଲ୍ସ ନେଇଛେ ଛୁଆମାନେ କୁହ ନା y equal to mx plus c। କୋଉ ରୁଲ୍ସ ନେଇଛେ? Y equal to mx plus c ରୁଲ୍ସଟା ନେଇଛେ। ତ ଏଠି ଯୋଉ ସ୍ଲୋପଟା ଯଦି ଛୁଆମାନେ ମନେ ରଖିବ, ଗୋଟେ ହିଣ୍ଟସ୍ ମୁଁ ସେଠି କହିନି, ଯଦି y equal to mx plus c ହେଲା, ତ ଏଇ ଯୋଉ ଇନକ୍ଲିନେସନ, ଯୋଉ ସ୍ଲୋପର ଇନକ୍ଲିନେସନଟା ୱିଥ୍ ରେସ୍ପେକ୍ଟ ଟୁ x ହେବ। କ'ଣ ହେବ ଛୁଆମାନେ? With respect to x, x ରୁ କେତେ ଇନକ୍ଲିନେସନ ହେଇଛି, ଠିକ। ବଟ୍ ଯଦି ମୁଁ x equal to my plus c ଲେଖିଲି, ତ ଏଟା କ'ଣ ଓଲଟି ଗଲା। ଏ ଯୋଉ ସ୍ଲୋପଟା ୱିଥ୍ ରେସ୍ପେକ୍ଟ ଟୁ କ'ଣ ହେଇଛି ଛୁଆମାନେ କୁହ ନା y। କ'ଣ ହେଇଛି? ୱିଥ୍ ରେସ୍ପେକ୍ଟ ଟୁ y। ବୁଝିଲା କ'ଣ କହିଲି? ଆଉ ଏ ଯୋଉ ଇଣ୍ଟରସେପ୍ଟଟା ଇଏ କାହାର ଇଣ୍ଟରସେପ୍ଟ? ଇଏ ହେଲା x ର ଇଣ୍ଟରସେପ୍ଟ। ବୁଝିଲା କ'ଣ କହିଲି? ତ ଦୁଇଟା ଯାକ ପ୍ରୋବ୍ଲେମ ହେଇପାରିବ। ଗୋଟେ ହେଉଛି କ'ଣ y equal to mx plus c, ଆଉ ଗୋଟେ ହେଉଛି x equal to my plus c। ତ ଏଇଥିରେ କିଛି କନଫ୍ୟୁଜନ ନେବନି। ବଟ୍ ଆମେ ନେଇ ଆସିଛେ କ'ଣ ନା ସବୁବେଳେ ଆମେ y କୁ କ'ଣ ନେବା ଛୁଆମାନେ ନା y କୁ ନେବା ଆମେ ଇଣ୍ଟରସେପ୍ଟ ଫର୍ମରେ ନେବା, ଆଉ ଯୋଉ ଏଙ୍ଗେଲ ଅଫ୍ ଇନକ୍ଲିନେସନ ହେଉଛି କୋଉଠି ନା x ରେ, ଠିକ। ମୁଁ ନହେଲେ ଏଠି ଡାଇରେକ୍ଟ ବି କରିପାରିଥାନ୍ତି। ହେଲା? ତ ଦେଖିବା ଡାଟା ଗିଭେନ୍ ଲେଖିବା ଛୁଆମାନେ ସ୍ଲୋପ। ତ ସ୍ଲୋପ ଇକ୍ୱାଲ ଟୁ କ'ଣ ଛୁଆମାନେ କୁହ ନା slope equal to sorry tan theta, ହଁ ନା ନାଇଁ? ସ୍ଲୋପ ଇକ୍ୱାଲ ଟୁ କ'ଣ ଛୁଆମାନେ? ଟେନ୍ ଥିଟା। ଆଉ ଥେଟା ଇକ୍ୱାଲ ଟୁ କ'ଣ ନା ଏଙ୍ଗେଲ ଅଫ୍ ଇନକ୍ଲିନେସନ। କ'ଣ କୁହ? Angle of inclination, angle of inclination. ତ ମତେ ଛୁଆମାନେ କୁହ ଏଙ୍ଗେଲ ଅଫ୍ ଇନକ୍ଲିନେସନଟା ଏଥିରେ କେତେ ହେବ? ଆମେ ସବୁବେଳେ କୋଉ ରୁଲକୁ ନେଇକି କରିବା କହୁଛି। ଦେଖ ଛୁଆମାନେ, କନଫ୍ୟୁଜନ ମୁଁ ଆଣିବାକୁ କିଛି ଚାହୁଁନି। ଏ ଯୋଉ x equal to my plus c ୟା ବାବଦରେ ମୁଁ ଏଠି ତମକୁ ବତେଇବାକୁ ଚାହୁଁନି। ଖାଲି ମନେ ରଖ y equal to mx plus c। ଆଉ ଏଥିରେ ଯୋଉ ଛୁଆମାନେ ଏ ଯୋଉ ସ୍ଲୋପଟା ଅଛି with respect to x, x ରୁ କେତେ ଡିଗ୍ରୀ ଅଛି ମତେ ଏବେ କୁହ ଛୁଆମାନେ। ଏ ଯୋଉ ଏଙ୍ଗେଲ ଅଫ୍ ଇନକ୍ଲିନେସନ ମାନେ ଏ ଯୋଉ y ର ଯୋଉ ପାରାଲେଲ ଟୁ the line ଅଛି, ଏଇ ଲାଇନ ର ଯୋଉ ଆମେ ଇନକ୍ଲିନେସନ କାଢିବା with respect to x axis କେତେ ଡିଗ୍ରୀ ଛୁଆମାନେ କୁହ? ଅବଭିୟସଲି 90 ଡିଗ୍ରୀ।
ନା ନାଇଁ? ତ କେତେ ଛୁଆମାନେ କୁହ ନା 90 ଡିଗ୍ରୀ। ଏଇଟା ଟିକେ ଭଲସେ ଦେଖିବ, ସ୍ପେଶାଲି ଏଇ କ୍ୱେଶ୍ଚନଟା ହେଲା। ହଉ, ତ ଛୁଆମାନେ କୁହ ଏମ୍ଟା କେତେ ହେଇଗଲା ନା 1090। 1090 କିଏ କେତେ ନା ଅଧା ଛୁଆ ଆସନ୍ତି ଯେ 1090 ଏଠି 1 କରିଦେବେ, ବଟ୍ 1090 ଛୁଆମାନେ କେତେ ନା ଇନଫିନିଟି। ଓକେ, ତ ଫାଇନାଲି ଆମେ କ'ଣ ପାଇବେ ଛୁଆମାନେ ନା ଇକ୍ୱେସନ୍ ଅଫ୍ the line ବାହାର କରିବା ଏଠି। ହଉ, ତ ଇକ୍ୱେସନ୍ ଅଫ୍ the line ଆମେ ବାହାର କରୁଛେ। The equation of the line is equal to କ'ଣ ଛୁଆମାନେ କୁହ? Y minus y1 equal to m into x minus x1 ହେଲା। Imply that y minus y1 ଜାଗାରେ y1 ର ଭ୍ୟାଲୁ ପୁଟ୍ କର। Y1 କେତେ ଦେଇଛି ଛୁଆମାନେ କୁହ? ସରି, ମୁଁ ଡାଟା ଗିଭେନ୍ ଲେଖିନି। Suppose x1 y1 point data given ଦେଇଛି -5 -4, ଠିକ। ତ ଲେଖିଲି କ'ଣ ନା -4 ହେଲା। ହଉ, ତ ଇକ୍ୱାଲ୍ ଟୁ m ଟା କେତେ ଛୁଆମାନେ? Infinity x minus minus 5। Okay, ତ ଫାଇନାଲି କ'ଣ ପାଇଲେ ଛୁଆମାନେ? Y plus 4 equal to infinity x plus 5। ତ ଛୁଆମାନେ ଏଠି ଆମେ କହିପାରିବା ନା y plus 4 by x plus 5 equal to କ'ଣ କୁହ ନା ଇନଫିନିଟି। ତ ଏଠି ରହିଲା ଛୁଆମାନେ ମେନ୍ ପଏଣ୍ଟଟା, ଠିକ। ମୋତେ ଏବେ କୁହ, ଯଦି ତମକୁ ନ୍ୟୁମରେଟର ଦିଆହେଇଛି ଆଉ ଡିନୋମିନେଟର ଦିଆହେଇଛି, କ'ଣ ଦିଆହେଇଛି ଛୁଆମାନେ? ନ୍ୟୁମରେଟର ଦିଆହେଇଛି ବାୟ ଡିନୋମିନେଟର ଅଛି, ତ କାହାର ଭ୍ୟାଲୁକୁ ଆମେ କିଛିଟା ପ୍ରୋବାବିଲିଟି ନେଇପାରିବା କି ଯାହାର ଭ୍ୟାଲୁ ଇନଫିନିଟି ହେବ। ତ ମନେ ରଖ ଛୁଆମାନେ, ଯଦି କିଛିଟା ତମକୁ କ'ଣ ଦିଆହେଇଛି, ଡିଭାଇଡ ବାଇ ଦିଆହେଇଛି, ତ ସେଥିରେ ଯଦି ଡିନୋମିନେଟରଟା ଜିରୋ ହେଲା, କ'ଣ ହେଲା ଛୁଆମାନେ କୁହ ନା ଡିନୋମିନେଟରଟା ଯଦି ଜିରୋ ହେବ ତାର ଭ୍ୟାଲୁ ଇନଫିନିଟି ହେବ। ବଟ୍ ଆମେ ଜାଣିଛେ 0 ବାଇ 0 ବି କ'ଣ ଛୁଆମାନେ ନା ଇନଫିନିଟି। ତ ନ୍ୟୁମରେଟର ଜିରୋ ନହେଲେ ବି ତ ଇନଫିନିଟି ହେଉଛି ନା, ବୁଝିଲା କ'ଣ କହିଲି? ତ ଆମେ ବେଶୀ ପ୍ରୋବାବିଲିଟି କୋଉ କେସ୍କୁ ନେବା ନା ଡିନୋମିନେଟରକୁ ନେବା, ନ୍ୟୁମରେଟରକୁ ନେବାନି। କ'ଣ ପାଇଁ ଛୁଆମାନେ କୁହ ନା 5 by 0 equal to B 0 ଆମେ ଜାଣିଛେ, ଆଉ 0 by 0 equal to B 0 ଜାଣିଛେ। ତ ଏଥିରେ ମ୍ୟାକ୍ସିମମ୍ ପ୍ରୋବାବିଲିଟି କୋଉଠି ନିଆହେଲା ନା ଡିନୋମିନେଟରଟା ଯଦି ଜିରୋ ହବ ତ ନିଶ୍ଚୟ ଭାବରେ, ସରି ଇନଫିନିଟି, ମୁଁ ଜିରୋ କହିଦେଲି, ଇନଫିନିଟି ହେଲା। ତ ମ୍ୟାକ୍ସିମମ୍ ପ୍ରୋବାବିଲିଟି କୋଉଥିରେ ଛୁଆମାନେ ରହିଲା ନା ଯଦି ଡିନୋମିନେଟର ଜିରୋ ରହିଲା ତ ଇଏ କ'ଣ ହବ? ଇନଫିନିଟି। ତ ମତେ ଏବେ ଛୁଆମାନେ କୁହ ନା ଏଠି କ'ଣ ହବ? ଏଠି y plus 4କୁ ଜିରୋ ନେବା ନା y x plus 5କୁ ଜିରୋ ନେବା? ତ ଛୁଆମାନେ ନିଶ୍ଚୟ ଭାବରେ କାହାକୁ ଜିରୋ ନେବା କୁହ ନା x plus 5 equal to 0। ଦେଖିଲେ ଛୁଆମାନେ କେମିତି କନଭର୍ଟ କଲି? ଦେଖ ଏଠି ଦିଆଯାଇଛି y plus 4 by x plus 5 equal to infinity, but ଦେଖ ଏଠି ଛୁଆମାନେ ମୁଁ ଡାଇରେକ୍ଟଲି କହିପାରିଲି କ'ଣ ନା x plus 5 equal to 0। କ'ଣ ପାଇଁ? ଯଦି x plus 5 equal to 0 ହେଲା, ଏଇ ଯେଉଁ y plus 4ଟା ଯାହା ବି ହେଇଥାଉ, ସେ ଜିରୋ ହେଇଥାଉ କି ଯାହା ବି ହେଇଥାଉ, ଆମକୁ କିଛି ଯାଏ ଆସେ ନାହିଁ, ତ ତାର ଭ୍ୟାଲୁ ନିଶ୍ଚୟ ଭାବରେ କ'ଣ ଆସିବ ଛୁଆମାନେ ନା ଇନଫିନିଟି ଆସିବ। ତ ମୁଁ କହିପାରିବି x plus 5 equal to 0, ହଁ ନା ନାହିଁ? ତ imply that x equal to କ'ଣ ହେଲା ଛୁଆମାନେ କୁହ ନା -5, ଫିନିଶ। ଓକେ, ତ ଏଟା ଆମେ କୋଉ ଫର୍ମ ଅନୁସାରେ କଲି କୁହ ଛୁଆମାନେ ନା ତମର ପଏଣ୍ଟ ଆଉ ସ୍ଲୋପ୍ ଫର୍ମରେ, ଠିକ। ତ ଏବେ ପୁଣି ତମେ କ୍ୱେଶ୍ଚନ କହିପାରିବ, ସାର୍ ଆମେ ସ୍ଲୋପ୍ ଇଣ୍ଟରସେପ୍ଟ ଫର୍ମରେ ବି ଏଇଟା କରିପାରିବା? ହଁ ଛୁଆମାନେ, ଏଇଟା କରିପାରିବ, କିଛି ନାହିଁ। ତ ଯଦି ତମେ ସ୍ଲୋପ୍ ଆଉ ଇଣ୍ଟରସେପ୍ଟ ଫର୍ମରେ କରୁଛ ତ ଡାଇରେକ୍ଟଲି କର, ହଁ ନା ନାଇଁ? ଡାଇରେକ୍ଟ ଥୋଇଦିଅ ସେଠି x equal to -5, finish. ବୁଝିଲା? କ'ଣ ପାଇଁ ଛୁଆମାନେ କୁହ ନା ଆମକୁ କୋଉଠି ଇନକ୍ଲିନେସନ୍? ମୋତେ ଏବେ କହିଲ, ଯଦି ମୁଁ କହିଲି ନା ୱାଇଟା ପିଲାମାନେ କ'ଣ କୁହ ନା ଇଣ୍ଟରସେପ୍ଟ, ମୁଁ ଯଦି କହିଲି ଏଠି ନା ହଉ y equal to mx plus c, ମୋତେ କହିଲ ଛୁଆମାନେ ଏଇ ଯେଉଁ ଇକ୍ୱେସନଟା ବାହାର କରିବ ୟାକୁ ଇଏ ସାଟିସ୍ଫାଏ କରିବ କି? ଏ ଯେଉଁ ସିଟା ହେଲା ୱାଇ ଇଣ୍ଟରସେପ୍ଟ। ଆରେ ଆମେ ତ ୱାଇରେ ଆମେ ଇକ୍ୱେସନ ବାହାର କରୁଛେ, ତ ୱାଇ ଇଣ୍ଟରସେପ୍ଟ ପାଇଲା କୋଉଠୁ ଆମେ? ବୁଝିଲା କଥାଟା କ'ଣ କହୁଛି? ତମେ ଯଦି ଏଇ ଜାଗାରେ ଛୁଆମାନେ ଯଦି x equal to my plus c ପକାଇବ ତ ଆନ୍ସରଟା ହେଇପାରିବ, ବଟ୍ ଏତିକି କନଫ୍ୟୁଜନ ଦରକାର ନାହିଁ, ତମେ ଡାଇରେକ୍ଟଲି ଏଇ ରୁଲରେ କରିବ। ଆଉ ଓଜେଇ ଷ୍ଟୁଡେଣ୍ଟ ସର୍ଟକଟ୍ ଟ୍ରିକ୍ଟା ଶିଖେଇଦେଲି କେମିତି କରିବ, ଠିକ୍। ହଉ, then come to the next question. So find the equation of the line equidistant from the line x equal to -5 and x equal to minus n। ଦେଖ ଛୁଆ ମାନେ ଏଇ କ୍ୱେଶ୍ଚନ ବହୁତ ଥର ତମର ପଢି ଆସିଛି କୋଉଥିରେ ତମର ଓଜେଇ ଏଣ୍ଟ୍ରାନ୍ସ, ମେନଲି ଏଇଟା ଓଜେଇ ଛୁଆଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେଲା। ତ ଏମିତି କିଛି ଆମେ ଇକ୍ୱେସନ ସଲ୍ଭ କରିବେ ଏଠି, ଯାହାର କି ଦୁଇଟା ଇକ୍ୱେସନ ଦିଆ ହେଇଥିବ ଆଉ ଫାଇନାଲି ଗୋଟେ କହିବ ଇକ୍ୱିଡିଷ୍ଟାନ୍ସରେ ଯୋଉ ଇକ୍ୱେସନଟା ବାହାରିବ ତ ସେଇଟା କେତେ ବାହାରିବ। ଦେଖ ଛୁଆମାନେ ଏଇଟା ବହୁତ ଇଜି, ଏଇଟା ଆମେ ବିନା କାଲକୁଲେସନରେ ବି ଆରାମସେ ଆମେ କରିପାରିବେ। ବୁଝିଲା କ'ଣ କହୁଛି? ହଉ ଦେଖ କେମିତି କରିବ। ଆମେ ଫାଷ୍ଟ ହେଉଛି ପିଲାମାନେ କ'ଣ ଗ୍ରାଫ ଡିଫରେନ୍ସିଏସନ, ଏଇଟା ଯିଏ ଜାଣିବନି ତ ଟୋଟାଲ କିଛି କରିପାରିବନି। ତ x equal to -5 ଛୁଆମାନେ ମୋତେ କୁହ x equal to 0 କୋଉ ଏକ୍ସିସରେ ହୁଏ ନା y axis ରେ ହୁଏ। ଯଦି x equal to -5 ହେଲା ସେଟା ପାରାଲେଲ ଟୁ x Axis ହେଇଥିବ ନା ପାରାଲେଲ ଟୁ y Axis ହେଇଥିବ ନା ସେଟା ନିଶ୍ଚୟ ଭାବରେ ପାରାଲେଲ ଟୁ y Axis ହେଇଥିବ ଛୁଆମାନେ।
ବୁଝିଲା? ତ -5 କୋଉ ଡାଇରେକ୍ସନ ଯିବ? ଏଇ ଡାଇରେକ୍ସନ ଯିବ ନା ଅପୋଜିଟ୍ ଡାଇରେକ୍ସନ ଯିବ? ନିହାତି ଭାବରେ ନେଗେଟିଭ ଡାଇରେକ୍ସନ ଯିବ। ତ ସପୋଜ ମୁଁ ୟାକୁ ଦେଇଦେଲି ସେ ଲାଇନଟା, ଏଟା ହେଲା ଛୁଆମାନେ କ'ଣ ନା x equal to -5। ବୁଝିଲା? ଏଇ -5ଟା ଛୁଆମାନେ କ'ଣ ନା x intercept. ତ ମୁଁ କହିପାରିବି ଏଇ ଡିଷ୍ଟାନ୍ସଟା ହେଉଛି କେତେ? -5। ବୁଝିଲା? ସେମିତି x equal to -9, suppose ୟାକୁ ଟିକେ ମୁଁ ଇନକ୍ରିଜ୍ କରିଦେଉଛି। ତ ଏଇ ଲାଇନଟା ଛୁଆମାନେ କ'ଣ x equal to -9। କ'ଣ ପାଇଁ ଏପଟକୁ ନେଲି ନା -9 ଇଣ୍ଟରସେପ୍ଟ ଅଛି। ତ ଛୁଆମାନେ ମୁଁ କହିପାରିବି ଅରିଜିନରୁ ଏହାର ଡିଷ୍ଟାନ୍ସଟା କେତେ? -9 ହେଲା। ସେ କହୁଛି ଛୁଆମାନେ କ'ଣ ନା ଆମେ ଗୋଟେ ଲାଇନ୍ ବାହାର କରିବା, କନଷ୍ଟ୍ରକ୍ଟ କରିବା, ଯେମିତିକି ଦି ଜଣଙ୍କ ପାଖରୁ କ'ଣ ଥିବ କୁହ ନା ଇକ୍ୱି ଡିଷ୍ଟାନ୍ସ ଥିବ। କ'ଣ ଥିବ ଛୁଆମାନେ କୁହ ନା ଇକ୍ୱି ଡିଷ୍ଟାନ୍ସ ଥିବ। ତ ମୁଁ କହିବା ମାନେ କ'ଣ ନା ଏ ଯୋଉ ଦୁଇଟା ଲାଇନ୍ ଅଛି, ଏଇ ଲାଇନ୍ ଆଉ ଏଇ ଲାଇନ୍ ଭିତରେ ଥିବ। ତାମାନେ ମୁଁ କହିବାକୁ ଗଲେ ଏଇଠି ଦୂରତା ଯେତେ ପଡ଼ିବ, ଏଠି ବି ଡିଷ୍ଟାନ୍ସ ସେତେ ଇଏ ମେଣ୍ଟେନ୍ କରୁଥିବ। ବୁଝିଲା? ତ ଏଇ ଲାଇନ୍ଟା କେତେ ହେବା? ତ ଛୁଆମାନେ ଆମେ ଏଠି ଆରାମସେ ଆମେ ଯଦି ଭଲସେ ଦେଖିଲେ ତ କହିପାରିବେ ମୋତେ। ଛୁଆମାନେ ଫାଷ୍ଟ କହିଲ, ଏଠି -5 ଅଛି, ଏଠି -9 ଅଛି, ଏ ମଝି ମଝି କିଏ ଆସିବ କେମିତି ଜାଣିବେ କୁହ? ନଲେଜ କିଛି ଲଗାଅ, କେତେ ହେବ? -7। -7 ପାଇଲି କେମିତି? ଦେଖ, 5 2 କି 7, 7 2 କି 9, ହଁ ନା ନାଇଁ? ଡିଫରେନ୍ସ କେତେ ବାହାରିଲା ନା 2 2 ବାହାରିଲା। ତ ଡାଇରେକ୍ଟ କେମିତି କରିବ ଛୁଆମାନେ ନା ଦୁଇଟାକୁ ଆଡ୍ କରିଦେବ, -9 -5 ବାଇ କ'ଣ କରିବ? 2 କରିବ। କେତେ ହେଲା? 9 5 ହେଇଗଲା ଆମର 14, ମାଇନସ୍ 14, ଇଏ ହେଲା 2, -7 ବାହାରିଗଲା ନା ନାଇଁ? ତ ଛୁଆମାନେ ଡାଇରେକ୍ଟ କୁହ ଏହାର ଇକ୍ୱେସନ୍ କେତେ ବାହାରିବ? X equal to -7, finish. ବୁଝିଲା? କେତେ ଟାଇମ୍ ଲାଗିଲା? କିଛି ବି ଟାଇମ୍ ଲାଗିଲାନି। ବୁଝିଲା କ'ଣ କହୁଛି? Then come to the next question. Now the find the equation of the line equidistance from the line y is equal to 8, y equal to -2. ତ ଦେଖ ଛୁଆମାନେ, ଡାଇଗ୍ରାମଟା ଫାଷ୍ଟ କରିଦେବ, କ'ଣ ପାଇଁ ଇଏ ହେଉଛି ତମର ଇମ୍ପୋର୍ଟାଣ୍ଟ। ଛୁଆମାନେ କୁହ, y equal to 8 ମାନେ ଇଏ କୋଉ ଏକ୍ସିସ୍ ରୁ ପାରାଲେଲ ଥିବ ନା y equal to 0 first check କରିବା, ସେ y Axis ରେ ହୁଏ ନା x Axis ରେ? ତ ଛୁଆମାନେ ମନେ ରଖିବ x Axis ରେ। ତ ଏଇ ଯୋଉ ଯାହା ବି ଇକ୍ୱେସନ ଦିଟା ଦେଇଛି, ଇଏ କ'ଣ ପାରାଲେଲ ଟୁ x Axis. କ'ଣ ପାଇଁ ଛୁଆମାନେ y Axis ରେ କେବେ ବି y equal to ଆସିବନି କି x Axis ରେ କେବେ ବି x equal to ଆସିବନି। ବୁଝିଲା କ'ଣ କହିଲି? ତ y equal to 0। ତ y equal to 8 means କ'ଣ ଛୁଆମାନେ କୁହ ନା ଗୋଟେ ପଜିଟିଭ ଡାଇରେକ୍ସନ ରେ ହେଇଛି। ସପୋଜ ଇଏ ହେଲା ଆମର y equal to 8, y equal to -2 ମାନେ ନେଗେଟିଭ ଡାଇରେକ୍ସନ ରେ ହେଇଛି। ସପୋଜ y equal to କ'ଣ କୁହ ଛୁଆମାନେ ନା -2। ତ ଏଠି ବି ଛୁଆମାନେ କ'ଣ କରିବ? ସେଇ ସେମ୍ ପ୍ରୋସେସ, ଦୁଇଟାକୁ ଏଡ୍ କରିକି ବାଇ କରିଦେବ। ତ ଏଡ୍ କରିଦେଲେ କେତେ ମିଳିଯିବ ଛୁଆମାନେ କୁହ? ଏଭାରେଜ -8 ପ୍ଲସ୍ -2, ମାଇନସଟା ଛାଡ଼ିବନି, ମାଇନସ୍ ଛାଡ଼ିଦେଲେ ସବୁ ଭୁଲ। କ'ଣ ପାଇଁ? ପଜିଟିଭ ଡାଇରେକ୍ସନରେ ହେଇଯିବ ନା। ଯଦି ୟାକୁ ତମେ ପ୍ଲସ୍ କରିଦେଉଛ ମିନ୍ସ ଏଇ ମିଡ୍ ଭିତରେ ବାହାରି ପଡ଼ିବ। ଏଠି ସେ ଏ ଯୋଉ ମନେକର ଛୁଆମାନେ ଦେଖ, ଏଟାକୁ ଯଦି ତମେ ପ୍ଲସ୍ କରିଦେଲ, ଏ ଯୋଉ -2ଟାକୁ ଯଦି ପ୍ଲସ୍ କରିଦେଲ, ତ ସେ ପ୍ଲସ୍ଟା ତ ଏପଟକୁ ରହିଲା ନା, ତ ଏଇ ଭିତରେ ସେ ଡିଷ୍ଟାନ୍ସ ସେ ମେକ୍ କରିଦେବ। ବଟ୍ ଆମକୁ ଫାଇନାଲି କୋଉ ଡିଷ୍ଟାନ୍ସ ମେକ୍ କରିବାର ଅଛି? ଏଇ ଦୁଇ ଜଣଙ୍କ ଭିତରେ ଆମକୁ ଇକ୍ୱି ଡିଷ୍ଟାନ୍ସ ମେକ୍ କରିବାର ଅଛି। ତ ବାଇ 2, ତ ହେଲା କ'ଣ ଛୁଆମାନେ 8 ମାଇନସ୍ 2 ବାଇ 2, ତ ଇଏ ହେଲା କ'ଣ ଛୁଆମାନେ ନା 6 by 2 equal to 3। ତ ଇକ୍ୱି ଡିଷ୍ଟାନ୍ସ କେତେ ହେଇଗଲା? Y equal to plus 3 ନା -3? ନିହାତି ଭାବରେ ଇକ୍ୱାଲ୍ ଟୁ 3। ତ ଇଏ ହେଲା କ'ଣ ପିଲାମାନେ କୁହ ନା ତାର ଇକ୍ୱେସନ୍ ଆମେ ଇଜିଲି ଫାଇଣ୍ଡ କରିଦେଲେ ହେଲା। ତ ଛୁଆମାନେ ଦେଖ, ତ ନେଗେଟିଭ ଥାଉ କି ପଜିଟିଭ ଥାଉ, ଦୁଇଟା ଯାକ ଏଭରେଜ ବାହାର କରିବ, ଠିକ୍? ତ ଏଭରେଜ ବାହାର କରିକି ଯାହା ବାହାରିଲା ସେଇ ଇକ୍ୱେସନ୍ ସେଟା ସଲ୍ଭ କରିଦେବ, ତ ଇଜିଲି ତମେ ଏଟାକୁ ଫାଇଣ୍ଡ କରିପାରିବ, ହେଲା। ହଉ, ତ ଛୁଆମାନେ ଆଜି ଦେଖିଲେ ଆମେ କ'ଣ ନା ଭେରିୟସ୍ କାଲକୁଲେସନ୍ ଦେଖିଲେ, କାହା ଭିତରେ ନା ପଏଣ୍ଟ ସ୍ଲୋପ୍ ଫର୍ମରେ ଆଉ ଟୁ ପଏଣ୍ଟ ଫର୍ମରେ, ହେଲା। ତ ଦୁଇଟା ଅଲରେଡ଼ି କେସ୍ ସରିସାରିଛି, ଆଉ କେତେଟା କେସ୍ ରହିଲା ଛୁଆମାନେ କୁହ ନା ଦୁଇଟା କେସ୍ ବାକି ରହିଲା। ଗୋଟେ ହେଉଛି ନର୍ମାଲ ଫର୍ମ, ଆଉ ଗୋଟେ ହେଉଛି କ'ଣ କୁହ ଛୁଆମାନେ ନା ଅନଲି ଇଣ୍ଟରସେପ୍ଟ ଫର୍ମ, ଯେତେବେଳେ କି ଦୁଇଟା ଇଣ୍ଟରସେପ୍ଟ ଦିଆ ହେଇଥିବ, ଠିକ୍। ତ ସେଇଟା ଆମେ ନେକ୍ସଟ କ୍ଲାସ୍ରେ କଭର କରିବାକୁ ଚେଷ୍ଟା କରିବା। ତ ଫାଇନାଲି ଆଜି ପାଇଁ ଏତିକି। ତ ଛୁଆମାନେ ଦେଖ, practice is the better thing. ଯେଉଁମାନେ ପ୍ରିପାରେସନ୍ କରୁଛ ଓଜେଇ ପାଇଁ, ଡିପଲି ପ୍ରାକ୍ଟିସ୍ କର ସବୁ, ଖାଲି ମ୍ୟାଥ୍ ନୁହେଁ, ମେକାନିକ୍ସ ବି, BW ବି। କ'ଣ ପାଇଁ ତ ବହୁତ କମ୍ ଟାଇମ୍ ଅଛି ଆମକୁ ଓଜେଇ ଏକ୍ଜାମ୍ ହାରାହାରି କେତେ ଦିନ ରହିଲା, ଆଉ ମାସଟେ ବି ନାହିଁ ଆମ ପାଖରେ, ଆଉ 15 ଡେଜ୍ କହିଲେ ସମଥିଙ୍ଗ ହେଇପାରିବ, ହେଲା। ତ ସେଇ ଭିତରେ ଦେଖିବ, ଯଦି ଭଲସେ ପ୍ରିପାରେସନ୍ କରୁଛ ଠିକ୍। ଯଦି କିଛି ବି ଡାଉଟ୍ ହେଉଛି ମୋତେ କମେଣ୍ଟ କର। କ'ଣ ପାଇଁ ମୁଁ ଏଠି କ୍ଲାସ୍ରେ ବି ଟାଇମ୍ ଦେଉଛି, କଲେଜ କ୍ଲାସ୍ରେ, ଆଉ ଡାଇରେକ୍ଟଲି ୟୁଟ୍ୟୁବ୍ ପାଇଁ ବି କ୍ଲାସ୍ ଦେଉଛି। ତ ଦୁଇଟା ଯାକ ମେଣ୍ଟେନ୍ କଲାବେଳକୁ ମୋତେ ଟାଇମ୍ ହେଉନି, ଠିକ୍। ତ ଯେତେ ମୁଁ ସମ୍ଭବପର, ଯେତେ ମୁଁ ଟ୍ରାଏ କରିପାରିବି, ଯେତେ ମୁଁ ଚେଷ୍ଟା କରିପାରିବି, ତ ଏଠି ମୁଁ ଆପଣଙ୍କୁ ଏଠି କିଛିଟା ନୋଟ୍ସ ପ୍ରୋଭାଇଡ଼ କରିପାରିବି, ଠିକ୍। ତ ଯଦି କିଛି ଡାଉଟ୍ ଅଛି ତ ପ୍ଲିଜ୍ ମୋତେ କମେଣ୍ଟ କରିବ, ହେଲା। So please do like, share, comment my channel and never forget to subscribe, okay? So thank you.